ଶ୍ରୀକ୍ଷେତ୍ର।
ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ, ରେଡ଼ିଓ ଶ୍ରୀକ୍ଷେତ୍ରକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ଏକ କବିତା। କବିତା ନୁହେଁ, ଏହା ହେଉଛି ଜଗନ୍ନାଥ ଗାହାଣୀ, ଯାହାକୁ ଲେଖିଛନ୍ତି ଶ୍ରୀଯୁକ୍ତ କୁଳମଣି ବିଶ୍ୱାଳ। ଏହା ପରବର୍ତ୍ତୀ ସମୟରେ ଯନ୍ତ୍ରସ୍ଥ ହେବ, ଗାୟନ କରାଯିବ। କିନ୍ତୁ ତା ପୂର୍ବରୁ ଆମର ରେଡ଼ିଓ ଶ୍ରୀକ୍ଷେତ୍ରର ଅଗଣିତ ଶ୍ରୋତାମାନଙ୍କ ପାଇଁ ପ୍ରଥମ ଥର ଭେଟି ଦେଉଛୁ ଜଗନ୍ନାଥ ଗାହାଣୀ, ଯାହାର ରଚୟିତା ହେଉଛନ୍ତି, ଯାହାକି ମୁଁ କହିଛି ଯେ ଶ୍ରୀଯୁକ୍ତ କୁଳମଣି ବିଶ୍ୱାଳ, ଆମ ସମୟର ଜଣେ ପ୍ରତିଷ୍ଠିତ କବି, ଜଣେ ଚିତ୍ରକର, ଜଣେ ପ୍ରଶାସକ। ତାଙ୍କ ପାଖରେ ଅନେକ ସୁଗୁଣ ରହିଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ଏ ଯେଉଁ ଗାହାଣୀ ଲେଖିଛନ୍ତି, ଏହା ତିନୋଟି ଭାଗରେ ରହିଛି, ଜଗନ୍ନାଥଙ୍କର, ବଳଭଦ୍ରଙ୍କର, ମା ସୁଭଦ୍ରାଙ୍କର। କିନ୍ତୁ ଇଏ ପ୍ରଥମ ଭାଗରେ ଆମେ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଗାହାଣୀ ସେ ଲେଖିଛନ୍ତି, ତାହା ହିଁ ଉପସ୍ଥାପନ କରୁଛୁ ପଦ୍ୟାନୁରୂପରେ। ପରବର୍ତ୍ତୀ ସମୟରେ ଏହା ଯନ୍ତ୍ରସ୍ଥ ହେବ, ଏହାକୁ ଗାୟନ କରାଯିବ। କିନ୍ତୁ ବର୍ତ୍ତମାନ ଆପଣମାନଙ୍କ ପାଇଁ ଏହା ପଦ୍ୟ ରୂପରେ ପ୍ରସ୍ତୁତ କରୁଛୁ।
ଶୁଣିବା ହେଉ ସୁଜନେ ନିମଜ୍ଜିଚିତ, ସଂକ୍ଷେପି କହିବି ଘୋଷ ଯାତ୍ରା ବୃତ୍ତାନ୍ତ। ସାରା ସଂସାରେ ଏମିତି ଯାତ୍ରା ତ ନାହିଁ, ଚନ୍ଦନେ ବୁଲନ୍ତି ଦିଅଁ ଭକ୍ତଙ୍କ ପାଇଁ। ସଙ୍ଗେ ଘେନି ଭଗ୍ନୀ ଭାଇ ଜଗତନାଥ, ସେବକ ଡାହୁକ ପଣ୍ଡା ଭକ୍ତ ସମସ୍ତ। ସଦନୁ ବାହାରି ମହା ଆଡ଼ମ୍ବରରେ, ଶୁଣନ୍ତି ଦୁଃଖୀର ଦୁଃଖ ବଡ଼ ଦାଣ୍ଡରେ। ଶୁକ୍ଳପକ୍ଷ ବୈଶାଖ ତୃତୀୟା ଦିନ, ଶୁଭାରମ୍ଭ ହୁଏ ରଥ ଗଢ଼ା ବିଧାନ। ସର୍ବଜନ ବିଦିତ ଅକ୍ଷୟ ତୃତୀୟା, ସୁଫଳ ଦିଏ ଆରମ୍ଭ କରିଲେ ଯାହା। ସେଇଦିନ ହୁଏ ପୁଣି ଚନ୍ଦନ ଯାତ୍ରା, ସରୋବର ନରେନ୍ଦ୍ରରେ ଚାପ ବ୍ୟବସ୍ଥା। ସୂରୁଜ ଦରଜ ହ୍ରାସ କରିବା ଆସେ, ସରେ ଭ୍ରମନ୍ତି ମଦନ ମୋହନ ବେଶେ। ସ୍ନାନ ପୂର୍ଣ୍ଣିମା ପଡ଼େ ଜ୍ୟେଷ୍ଠ ମାସରେ, ଶ୍ରୀପତି ହୁଅନ୍ତି ବିଜେ ସ୍ନାନ ବେଦୀରେ। ସୁଭଦ୍ରା ବଳରାମଙ୍କୁ ସାଥିରେ ଘେନି, ସଧିରେ ପହଣ୍ଡି ବିଜେ ସେ ବେଣୁ ପାଣି। ସ୍କନ୍ଦ ପୁରାଣରେ ହୋଇଅଛି ବର୍ଣ୍ଣିତ, ଶବର ପ୍ରଥାରେ ହୁଏ ସ୍ନାନ ଜାତ। ସର୍ବପ୍ରଥମେ ନରେଶ ଇନ୍ଦ୍ରଦ୍ୟୁମ୍ନ ଶୁଭାରମ୍ଭ କରିଥିଲେ ସ୍ନାନ ବିଧାନ। ଶୀତଳ କରିବା ପାଇଁ ଅଙ୍ଗ କୋମଳ, ସେବକ ଭକତ ସବୁ ହୁଅନ୍ତି ଠୁଳ। ସୁବର୍ଣ୍ଣ କୂପରୁ ଘେନି ପବିତ୍ର ଜଳ, ସେଥିରେ ମିଶାନ୍ତି ଯେ ଚନ୍ଦନ ଅତର। 108 କଳସୀରେ ପୁରାଇ ପାଣି, ସଜାଇ ରଖନ୍ତି ଭୋଗ ମଣ୍ଡପେ ଆଣି। ସୁଗନ୍ଧିତ ଜଳ ମନ୍ତ୍ର ପୂତ ଉତାରେ, ଶଙ୍ଖ କୀର୍ତ୍ତନ ହରି ଶବ୍ଦ ମଧ୍ୟରେ। ସୁଆର ମହାସୁଆର ସେବକେ ଯାଇ, ସଲିଳେ ସ୍ନାନ କରାନ୍ତି ବିଗ୍ରହେ ନେଇ। ସେ ଦୃଶ୍ୟ ଚର୍ମ ନୟନେ ଦେଖିଲେ ଥରେ, ସକଳ ପାପରୁ ମୁକ୍ତ ହୁଅନ୍ତି ନରେ। ସରିଗଲେ ପ୍ରଭୁଙ୍କର ଅବଗାହନ, ସୁନ୍ଦର ଗଜବେଶରେ ଦିଅନ୍ତି ଦର୍ଶନ। ଶ୍ରଦ୍ଧା ରଖି ଗଣପତି ଭଟ୍ଟଙ୍କ ଠାରେ, ଶିବନନ୍ଦନ ବେଶକୁ ଧାରଣ କଲେ। ସେ ତ ଚଳନ୍ତି ଦେବତା ମର୍ତ୍ତ୍ୟ ବୈକୁଣ୍ଠେ, ଶୋକ ରୋଗ ପରିତାପ ତାଙ୍କୁ ବି ଘାଣ୍ଟେ। ଶରୀର ହୁଏ ଅସୁସ୍ଥ ସ୍ନାନ ପରେ, ସର୍ବାଙ୍ଗ କମ୍ପଇ ଥଣ୍ଡା ଜ୍ୱର ପୀଡ଼ାରେ। ଶରଣ ରକ୍ଷକ ଯାନ୍ତି ଅଣସରକୁ, ଶ୍ରୀମୁଖ ଦର୍ଶନ ମିଳେ ନାହିଁ ଭକ୍ତଙ୍କୁ। ଶୁଣ୍ଠି ପିପଳି କର୍ପୂର ଖଣ୍ଡକୁ କୁଟି, ସଜାଡ଼ନ୍ତି ରାଜବୈଦ୍ୟ ମୋଦକ ପୋଥି। ଶାଳପର୍ଣ୍ଣି କୃଷ୍ଣପର୍ଣ୍ଣି ବିଲ୍ୱ ଗୋଖୁର, ସଜାଡ଼ି ଗମ୍ଭାରୀ ଲବିଙ୍ଗ କୋଳି ମୂଳ। ଶର୍କରା ଘୃତ ଗୋରସେ ତାହାକୁ ରାନ୍ଧି, ସଯତ୍ନେ ରାଜବୈଦେ ବନାନ୍ତି ପଥି। ସାମାଜିକ ଦୂରତାକୁ ଆଦରି ନେଇ, ଶୟନ କରନ୍ତି ପ୍ରଭୁ ଏକାନ୍ତେ ରହି। ଶରୀରରେ ଘଷା ହୁଏ ଫୁଲୁରି ତେଲ, ସ୍ୱାସ୍ଥ୍ୟରେ ଉନ୍ନତି ହୁଏ ଲାଗଇ ଭଲ। ଶ୍ୱେତ ଫଳ ଜଳ ସଙ୍ଗେ କର୍ପୂର ଛେନା, ଶ୍ରୀବତ୍ସ ଲାଞ୍ଛନ ଏବେ ଘେନନ୍ତି ପଣା। ସେବନ କଲା ଉତାରୁ ଦିବ୍ୟ ମୋଦକ, ଶରୀରୁ ଲାଘବ ହୁଏ ଜ୍ୱର ପ୍ରକୋପ। ଶୟନ ତେଜି ବସନ୍ତି ଚକାବେଦୀରେ, ଶ୍ରୀଅଙ୍ଗ ଲେପନ ହୁଏ ନବରଙ୍ଗରେ। ଶୋଣିତ ବସନେ ଢାଙ୍କି ଦିଅଙ୍କ ରୂପ, ସନ୍ଧ୍ୟା ଧୂପ ପରେ ଦିଅନ୍ତି ଚନ୍ଦନ ଲେପ। ସାଧୁଜନେ ଶୁଣ ଏବେ ରଥ ଚରିତ, ସଜ ହୋଇଛନ୍ତି ତିନି ଦିଅଁ ନିମିତ୍ତ। ଶ୍ରୀଜଗନ୍ନାଥ ବସନ୍ତି ନନ୍ଦୀ ଘୋଷରେ, ଶ୍ୱେତ ଅଶ୍ୱ ଚାରି ଲାଗିଛନ୍ତି ତହିଁରେ। ଶଙ୍ଖ ବଳାହକ ହରିଦାସ ଯେ ଶ୍ୱେତ, ସଂଯୁକ୍ତ ହୋଇଛନ୍ତି ନନ୍ଦିଘୋଷ ରଥ। ଶଙ୍ଖଚୂଡ଼ ନାମେ ଯୋଚା ରଥ ଦୌଡ଼ି, ସାନନ୍ଦେ ଭକତେ ନେଇଥାନ୍ତି ଘୋଷାଡ଼ି। 16 ଚକ ଲାଗିଅଛି ନନ୍ଦିଘୋଷରେ, ସମୀର କୁମର ବସିଛନ୍ତି ନେତରେ। ସାରଥି ଅଟନ୍ତି ନନ୍ଦୀ ଘୋଷେ ଦାରୁକ, ସଦର୍ପେ ବସିଅଛନ୍ତି ରଥ ସମ୍ମୁଖ। ସମାଚ୍ଛନ୍ନ ହୋଇ ପୀତ ରକ୍ତ ବସନେ, ସେବକେ ସଜାନ୍ତି ନନ୍ଦୀ ଘୋଷ ଯତନେ। ସମାବିଷ୍ଟ ଛନ୍ତି ପାର୍ଶ୍ୱ ଦେବତାମାନେ, ସମ୍ମୁଖେ ନାଚନ୍ତି ଭକ୍ତେ ଆନନ୍ଦ ମନେ। ସୁଧୀଜନେ ଶୁଣ ପାର୍ଶ୍ୱ ଦେବତା ନାମ, ଶ୍ରୀକୃଷ୍ଣ ବରାହ ନୃସିଂହ ଗୋବର୍ଦ୍ଧନ। ଶଙ୍କର ରାମ ନାରାୟଣ ତ୍ରିବିକ୍ରମ, ସଙ୍କଟ ମୋଚନ ସେ ରଥେ ବିଦ୍ୟମାନ। ଶଙ୍ଖଚକ୍ର ଅଟଇ ଆୟୁଧ ରଥର, ସେ ରଥେ ଜୟ ବିଜୟଟି ଦ୍ୱାରପାଳ।
ଶ୍ରୋତା ବନ୍ଧୁ, ଏହା ଥିଲା ଜଗନ୍ନାଥ ଗାହାଣୀ, ଯାହାକୁ ଲେଖିଥିଲେ ଶ୍ରୀଯୁକ୍ତ କୁଳମଣି ବିଶ୍ୱାଳ। ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଏ ଗାହାଣୀରେ ସମସ୍ତ ପଦ ସ ଅକ୍ଷରରୁ ଆରମ୍ଭ ହୋଇଛି। ଆଶା କରୁଛୁ ଆପଣଙ୍କୁ ଏ ଗାହାଣୀ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ମତାମତ ଦେବେ, ଏ ଆଶା ଆମେ ଆପଣଙ୍କଠାରେ ରଖୁଛୁ। ଆପଣମାନେ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖିଥାନ୍ତୁ। ଜୟ ଜଗନ୍ନାଥ।